ବାହାରେ ପଢ଼ିଥିଲି 1844 କି କେବେ ତ। Yes. ସେ ଦିନରେ ବାର ଆସୋସିଏସନ ବେଶୀ ପାୱାରଫୁଲ ବି ଥିଲା, ଯେହେତୁ ଶ୍ରୀକାକୁଲମ ଜିଲ୍ଲା ବି ଗଞ୍ଜାମରେ ଥିଲା। It must have been a very powerful area, big area. ଆମର ଇଲେକ୍ସନ ଆସୁଛି ଏବେ ମାର୍ଚ୍ଚ ଆଉ ଏପ୍ରିଲ 2020।
ଆମ ସଂଘ ତରଫରୁ ମୁଁ ସମ୍ପାଦକ।
Years of time, I shifted to Panchayat and I lost my
ଏଇ ଲାଷ୍ଟ
19 ଇଲେକ୍ସନ।
ଏଇ ଇଲେକ୍ସନ ହେଇଥିଲା।
ଇଲେକ୍ସନ ଅଲଗା ଥିଲା, because ସେଥିପାଇଁ ସେଥିରେ ଯୋଉ ବୁଥ୍ ଥାଏ ସେଇଟା ଅଲଗା ଥାଏ। There are many many temporary booths that were opened up only for urban election. That has no linkage now. Please, another thing, anybody who has a confusion about their
voter ସ୍ଲିପଟା sir ଆପଣଙ୍କର ଅଫିସିଆଲ ଆସିକି ଦେବେ?
Yes, political parties ଅଲଗା ସବୁ ଜାଗାରେ ଯାଉଛନ୍ତି। What we are planning is, ଯେହେତୁ ବ୍ରହ୍ମପୁର is the nerve center of are working in Berhampur, that is why as the ERO for this entire area, we thought that we should approach various professional groups, go to the other professional groups also. So lawyers being Yes. ଆମର ସ୍ପେଶାଲ ସମରି ରିଭିଜନ ଚାଲୁଛି ନଭେମ୍ବର ଡିସେମ୍ବର, ଆଉ ଯାହାର ଫାଇନାଲ ଭୋଟର ତାଲିକା 5 ଜାନୁଆରୀ 2024ରେ ପବ୍ଲିଶ ହେବ। ସ୍ପେଶାଲ ସମରି ରିଭିଜନରେ ଯାହାକୁ ନୂଆ ତାର ନାମ ଭୋଟର ତାଲିକାରେ ପକାଇବାର ଅଛି, ତା ପାଇଁ ଫର୍ମ 6, ଡିଲିସନ୍ ପାଇଁ ଫର୍ମ 7 ଆଉ ସଂଶୋଧନ ପାଇଁ ଫର୍ମ 8, ଏଇଟା ତିନିଟା ଫର୍ମରେ ଏଣ୍ଟ୍ରି ଆରମ୍ଭ ହେଇଛି। ଆଉ ଇଲେକ୍ସନ କମିଶନ ଆଉ ଓଡ଼ିଶା ସରକାର ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସମସ୍ତଙ୍କ ମିଶ୍ରିତ ଭାବରେ ଆମର ଚେଷ୍ଟା ଅଛି କି ଅଲଗା ଅଲଗା ପ୍ରଫେସନାଲ ଗ୍ରୁପ୍ସକୁ ଆମେ ଟାର୍ଗେଟ୍ କରିବୁ। ତ ସେ ଭାବରେ ସେ ଅନୁସାରେ lawyers is the first professional group that we are targeting, ଯେହେତୁ ବାର କାଉନସିଲ୍ ଗଞ୍ଜାମର bar association is very old ଆଉ ଏଠି ବେଶୀ ଲୟର୍ସ ପ୍ରାକ୍ଟିସ୍ କରୁଛନ୍ତି। ସେଥିପାଇଁ ବାର ଆସୋସିଏସନ୍ ପ୍ରିମାଇସେସ୍ରେ ହିଁ ଆମର ଗୋଟେ ରେଜିଷ୍ଟ୍ରେସନ ଡେସ୍କ ଆମେ ସ୍ଥାପିତ କରୁଛୁ। ସେଠି ଆମର ବିଏଲ୍ଓ ବସିବେ ଆଉ ଲୟର୍ସ ଆଉ ତାଙ୍କର ଫ୍ୟାମିଲି ଯେ ତାଙ୍କର ଭୋଟର ତାଲିକାରେ ନାଁ ନାହିଁ, ଅନ୍ୟଥା ସଂଶୋଧନ କରିବା ପାଇଁ ଚେଷ୍ଟା ତାଙ୍କର ଅଛି, ସେ ଏଠି ଆସିକି ଏ ସୁବିଧାର ଲାଭ ନେଇପାରିବେ।
ଇଲେକ୍ସନ କମିଶନଙ୍କ ତରଫରୁ ଯେଉଁ ପ୍ରକାର ପଦକ୍ଷେପ ନିଆଯାଇଛି, ପ୍ରତ୍ୟେକ ଯାହା ଆମର ସବ୍ କଲେକ୍ଟର କହିଲେ, ବିଭିନ୍ନ ପ୍ରଫେସନାଲ ମାନଙ୍କ ଜାଗାକୁ ଯାଇକି ସେଇଟା ଭୋଟର ସଂଶୋଧନ ଏବଂ ଯୁକ୍ତିକରଣ, ଏଇ ଯେଉଁ ପ୍ରକ୍ରିୟା ଏଇଠି ଆରମ୍ଭ କରିଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଶା କରୁଛୁ ଏଇଥିରେ ନିଶ୍ଚିତ ଭାବରେ ପ୍ରତ୍ୟେକ ଭୋଟର ଭୋଟ ଦେବା ପାଇଁ ଭୋଟର କାର୍ଡ଼ ସେମାନଙ୍କର କରେଇ ଦେଇପାରିବେ। ଆମର ଗଞ୍ଜାମ ବାରରେ ପ୍ରାୟ 1800 1900 ଓକିଲ ଅଛନ୍ତି। ଆମେ ଆଶା କରୁଛୁ ପ୍ରାୟ ଓକିଲମାନେ କାର୍ଡ଼ କରିଥିବେ, କିନ୍ତୁ ତାଙ୍କ ପରିବାରର କିମ୍ବା ନାମ ସଂଶୋଧନ ଯାହା ଥିବ, ସେଗୁଡ଼ିକ ସେମାନେ ଗଞ୍ଜାମ ବାର ଭିତରେ ବସିକି କରିପାରିବେ।
ସବ୍ କଲେକ୍ଟର ମହୋଦୟ ନିଜ ତରଫରୁ ଆଇନଜୀବୀମାନଙ୍କୁ ଅଗ୍ରାଧିକାର ଦେଇ ଏଠି ଭୋଟର ତାଲିକା ସଂଶୋଧନ ନିମନ୍ତେ ଆସି ଅନେକ ସନ୍ଦେହ ମୋଚନ କରିଛନ୍ତି। ସିଏ କହିଛନ୍ତି ଯେ ଯଦି କୌଣସି ଲୋକ ଭୋଟ ଦେବାର କ୍ଷମତାର ପରିଭୁକ୍ତରେ ଆସିଲା, ତାର ନାଁ ଯୋଗ କରନ୍ତୁ, ମୃତ ଲୋକର ନାଁ ବିୟୋଗ କରନ୍ତୁ, ଆଉ ନିଜର ଆଡ୍ରେସ୍, ଠିକଣା, ଜନ୍ମ ତାରିଖ ଇତ୍ୟାଦି ସଂଶୋଧନ ପାଇଁ ସିଏ ବ୍ୟବସ୍ଥା କରିଛନ୍ତି।
ଆଗକୁ ଯେହେତୁ ନିର୍ବାଚନୀ ବର୍ଷ ଏଇଟା, 2024ରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ଓଡ଼ିଶାରେ, ସେଇଥିପାଇଁ ସବ୍ କଲେକ୍ଟର ସାର୍ ଆସିଥିଲେ। ନୂଆ ଭୋଟର୍ସ ଏବଂ ପୁରୁଣା ଭୋଟର୍ସ ଯାହାର କି ସଂଶୋଧନ ହେଇପାରୁନି, ନାଁ କଟିଯାଇଛି କୌଣସି ୱାର୍ଡ଼ର କିମ୍ବା କୌଣସି କର୍ପୋରେସନରେ ନାଁ ନାହିଁ କିମ୍ବା ସାଜ୍ଞା ଭୁଲ ହେଇଛି, ନୂଆ ନାଁ ଲଗାଇବାର ଅଛି, ସଚେତନ କରିବାର ଅଛି ବୋଲିକି ସାର୍ ଏଇଠି ଗୋଟେ କ୍ୟାମ୍ପ କରିଥିଲେ, ଯେଉଁଟାକି ଯୁବ ବର୍ଗ ପାଇଁ ଏବଂ ଆମ ଓକିଲ ଭାଇ ଭଉଣୀଙ୍କ ପାଇଁ, ତାଙ୍କ ପରିବାର ପାଇଁ ସଚେତନତା ହେଇପାରିବ ଏବଂ ଯାହାର କିଛି ନୂଆ ମୋଡ଼ିଫିକେସନ୍ କରିବାର ଅଛି ଭୋଟର କାର୍ଡ଼ରେ, ସିଏ ଏଇଠି ଆସିକି କାର୍ଯ୍ୟ ବିଏଲ୍ଓ ମାଧ୍ୟମରେ ଏଇଠି ଚେଞ୍ଜ କରିପାରିବେ।